ଆଦିବାସୀମାନଙ୍କର ନିଆରା ଖେଳ ଚକି ଖେଳ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡୁ ଗ୍ରାମ ପଞ୍ଚାୟତ ସାହାଦା ଗ୍ରାମର ମୁନିମେଳା ପଡ଼ିଆରେ ଆଦିବାସୀ ଭାଇମାନଙ୍କ ପକ୍ଷରୁ ଚକି ଖେଳ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏମ୍ଏସ୍କେ ଗୋଠଣାପଦା ଆଦିବାସୀ ଭାଇମାନଙ୍କ ଦ୍ୱାରା ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଓ ଯୁବ ସଂଗଠକ ଚନ୍ଦନ ମଲ୍ଲିକ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗୁଡୁ ଗ୍ରାମ ପଞ୍ଚାୟତର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 8 ଗୋଟି ଦଳର ଖେଳାଳିମାନେ ଯୋଗଦେଇ ନିଜ ନିଜର ପାରମ୍ପରିକ ଭାଷାରେ ଖେଳର ପ୍ରଦର୍ଶନ କରିଥିଲେ। ଏମ୍ଏସ୍କେ ଗୋଠଣାପଦାର ସମସ୍ତ ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ଯିବା।
ସବୁ ପିଲାମାନଙ୍କ ସହଯୋଗ ଅଛି ଖାଲି ମୁଁ
ହୁଁ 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 ବଲ୍ ଅଟକେଇବା ପାଇଁ ଏଇଟା।
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଦୀର୍ଘ ଦିନ, ଯେଉଁ 5 ଦିନ କି 8 ଦିନ ଧରି ମେଳା ସେମାନେ କରୁଛନ୍ତି, ଆଜି କିନ୍ତୁ ଆମର ପଞ୍ଚମ ଦିନ। ପଞ୍ଚମ ଦିନ ଅବସରରେ ଆଜି ଘୋଟଣାପଦା ଏମ୍ଏନ୍ଏସ୍କେ ତରଫରୁ ଯେଉଁ ଚକ୍ରି ଖେଳ ପାଇଁ ଯେଉଁ ଆଜି ଆୟୋଜନ କରିଛନ୍ତି, ସେଥିରେ ଆମର ଯେଉଁ ବ୍ୟକ୍ତି ସେମାନେ ଡାକିଥିଲେ ଆଜି ମୋତେ, ତାଙ୍କର ଯେଉଁ ପାରମ୍ପରିକ ଯେଉଁ ଭାଇଚାରାର ଏ ଗୋଟେ ଖେଳ ଏଠି ନିହାତି ସେମାନେ କରିଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏଭଳି କେବେ ଆସିନାହିଁ, ଆଜି ପ୍ରଥମ କରି ଏଭଳି ଏକ ଚକ୍ରି ଖେଳର ଆସିକି ଡାକିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ପ୍ରଥମେ ଦେଉଛି। ଯେହେତୁ ସେମାନେ ଗୋଟେ ଭଲ ଭାଇଚାରାର ପର୍ବ ସେମାନେ ପାଳନ କରୁଛନ୍ତି ଏବଂ ଖେଳ କରୁଛନ୍ତି, ନିଜକୁ ଶୃଙ୍ଖଳିତ ଭାବେ ଖେଳି କିଭଳି ଭାଇଚାରାକୁ ରଖିବେ, ଏକା ନିଜ ଭିତରେ କିନ୍ତୁ ଏକତା ରଖିପାରିବେ ଏବଂ ଗୋଟେ ସଂସ୍କୃତିକୁ ପୁନରୁଦ୍ଧାର କରିବାରେ ସେମାନେ ଯେଉଁ ପ୍ରୟାସ କରୁଛନ୍ତି ତାଙ୍କୁ ସ୍ୱାଗତ ଯୋଗ୍ୟ। ତେଣୁ ମୁଁ ଆଶା କରୁଛି ସେମାନେ ସମସ୍ତେ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛୁ ସେମାନେ ଏମିତି ଭାଇଚାରାରେ ଖେଳ ଖେଳନ୍ତୁ ଏବଂ ଭଲ ସୁସମ୍ପର୍କ ବାତାବରଣ ରହି ସ୍ୱାସ୍ଥ୍ୟରେ ସୁଖରେ ସମସ୍ତେ ଜୀବନଯାପନ କରନ୍ତୁ। ଏତିକି ମୋର ସେମାନଙ୍କ ପ୍ରତି ଆଶା ଏବଂ ସମସ୍ତଙ୍କ ପ୍ରତି ମୋର ନିବେଦନ ଯେ ସମସ୍ତେ ଆମେ ଶାନ୍ତିରେ ସୁଖରେ ଭଗବାନଙ୍କ ଦୟାରୁ ରହିଥାନ୍ତୁ।
ସଦର ବ୍ଲକ ଗୁଡ଼ୁପାଇ ପଞ୍ଚାୟତର ଗୁଡ଼ୁ ପଞ୍ଚାୟତର ଯେ ଘୁଟଣାପଦାର ଭାଇ ଭଉଣୀମାନେ ମିଶି ଏକତ୍ରିତ ହେଇ, ଏଟା ଏକ ଆଜିକା ଖେଳ ନୁହେଁ, ଦୀର୍ଘ ଦିନ ଧରି ଏଇ ଖେଳ ହେଇ ଆସୁଛୁ। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଏ ଖେଳ ଏଭଳିଆ ଖେଳ ଅନ୍ୟ ଆଡ଼େ କୌଣସି ଆଡ଼େ ହେଇନି, ଏଇ ଘୁଟଣାପଦାରେ ଅନୁଷ୍ଠିତ କରିଛନ୍ତି। ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଧନ୍ୟବାଦ ସହିତ ଆଜିର ଏଇ ଖେଳର ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା। ସମସ୍ତେ ଭଲରେ ଖେଳନ୍ତୁ, ଆନନ୍ଦ ନିଅନ୍ତୁ, ଖେଳର ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ, ତା ସହିତ ଶାନ୍ତି ଶୃଙ୍ଖଳାର ସହିତ ଖେଳକୁ ଉପଭୋଗ କରନ୍ତୁ।
ଏଥିରେ ଖେଳ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ନିୟମ। ସେ ପ୍ଲେୟାର 11 ଜଣ ବି ହେଇପାରନ୍ତି, 10 ଜଣ ବି ହେଇପାରନ୍ତି, 9 ଜଣ ଏଥିରେ, କିନ୍ତୁ 9, 10, 11 ଆଉ ଦୁଇ ସାଇଡ଼୍ ଦେଇ, ମାନେ ଦୁଇ ଦଳକୁ ନେଇ ଖେଳ ହୁଏ। ଖେଳରେ ନିୟମ ସବୁ ତା'ର ଯେମିତିକା ଆମର କ୍ରିକେଟରେ ଅଛି, ଉପର ଦେଇ ଗଲେ ବାଉଣ୍ଡ୍ରି ପାରେଇଲେ 6, ଏଟା ବି ସେମିତି 6 ଅଛି। ଗଡ଼ି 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 ଗଲେ 4, 4 ଅଛି। ଆଉ ବଡି ଟଚ୍ ହେଲେ, ମାନେ ଦେହରେ ବାଜିଲେ ସେଠି ତାର ସବୁ ବିଭିନ୍ନ ତାଙ୍କର କମିଟି ଉପରେ ଡିପେଣ୍ଡ କରେ ସେଇଟା। କିଏ ରଖେ 6 ରଖେ, କିଏ 2 ରଖେ, ଏମିତି ସବୁ ରଖାନ୍ତି। ଆଉ ଏଇ ଯେ ଚକିଟା ଗଡ଼େଇଲେ ଶୋଇଗଲେ, ପଡ଼ିଆ ମଧ୍ୟରେ ଶୋଇଗଲେ ସେଇଟା 2, 2, 1 ଏମିତି ରଖନ୍ତି। 8ଟି ଦଳ, ସୁତେ ବଡ଼ଗାଁ, ଚାନ୍ଦିପୁର, ଲୋକାଲ୍ ଟିମ୍ କିଛି ଅଛନ୍ତି, ସାଦା ଗୋଟେ ଅଛି, ଲୋକାଲ୍ ଟିମ୍ ଗୋଟେ ଅଛି, ଏପଟେ ଗୁଡ଼ଗାଁ, ଆଉ ସେପଟେ ଆମର ସେ 9000 ସାଇଡ଼ରୁ ଅଛି ଦୁଖନିପଦା। ଅର୍ଗାନାଇଜ୍ ସାର୍ ଆମେ ସବୁ ଆମ କମିଟି ମାନେ ସବୁ କରନ୍ତି। କମିଟି MSK Gothunapada. ହଁ, ପଇସା ଦିଅନ୍ତି ଆଜ୍ଞା।
ସେଟା ଏଣ୍ଟ୍ରି ଫି ଉପରେ ଡିପେଣ୍ଡ କରେ। ଧର ଆମେ ରଖିଛୁ 1500 ଟଙ୍କା, କିଏ ସେଇ ଅନୁସାରେ ତାଙ୍କର ରଖନ୍ତି। ଆଉ ପ୍ରାଇଜ୍ 7.5, ଫାର୍ଷ୍ଟ ପ୍ରାଇଜ୍ 7500, second prize 2 5500, first second prize. ଆଉ ଟିମ୍ ବଢ଼ିଲେ ତାର ପ୍ରାଇଜ୍ ସଂଖ୍ୟା ମଧ୍ୟ ବଢ଼ାଯାଏ, ପ୍ରାଇଜ୍ର ମୂଲ୍ୟ ମଧ୍ୟ ବଢ଼ାଯାଏ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।